ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଏଇ କଟେଜ ପ୍ରେୟରେ ପ୍ରତ୍ୟେକଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଉଛି। ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ତାଙ୍କର ବାକ୍ୟରୁ ଶିଖିବା ପାଇଁ। ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଖ୍ରୀଷ୍ଟିଆନ ନିଷ୍ପତ୍ତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଖ୍ରୀଷ୍ଟିଆନ ଲାଇଫରେ decision will change our destiny. ଆମେ ଯଦି ଠିକ ଡିସିସନ ଆମମାନେ ନେଉଛୁ, ଆମମାନଙ୍କର ଡେଷ୍ଟିନି, ଆମମାନଙ୍କର ପରିଚୟ ବଦଳାଇବ, ଆମମାନଙ୍କର ଭବିଷ୍ୟତକୁ ବଦଳାଇବ। ସେଥିପାଇଁ କୁହାଯାଉଛି, decision will change our destiny. ଆମେ ଯଦି ଏବେ ବର୍ତ୍ତମାନ ଆମେ ଡିସିସନ ନେବା, ନିଷ୍ପତ୍ତି ନେବା, ଆମମାନଙ୍କର ନିଷ୍ପତ୍ତି ଆମମାନଙ୍କ ଭବିଷ୍ୟତକୁ ପରିବର୍ତ୍ତନ କରିବ। ଭବିଷ୍ୟତରେ ଆମେ କ'ଣ ହେବା, ଆଜି ଆମମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଅଛି। ଏବଂ ଆମେ ଦେଖୁଛୁ, ଯେକୌଣସି ପ୍ରଭୁଙ୍କର ସଫଳ ଦାସ ଦାସୀମାନେ ଅଛନ୍ତି, ସେମାନେ ସେମାନଙ୍କ ଯୁବା ଅବସ୍ଥାରେ ନିଜର ନିଷ୍ପତ୍ତିକୁ ସେମାନେ ଚେଞ୍ଜ କରିଛନ୍ତି। ନିଜର ନିଷ୍ପତ୍ତିରେ ଅଟଳ ଥିବା ହେତୁ ସେମାନେ ଗୋଟେ ସଫଳ ପ୍ରଭୁଙ୍କର ଦାସ ଦାସୀ ହେଇପାରି ଅଛନ୍ତି। ଏବଂ ଏଇ ଡିସିସନରେ ଆମେ ଦେଖୁଛୁ, ଆଜିକାଲିର ଯୁବା ଯୁବତୀ ମାନେ ନିଜର ଡିସିସନରେ ସ୍ଥିର ହେଇ ଛିଡ଼ା ହେଇପାରୁନାହାନ୍ତି। ସେମାନଙ୍କର ବିଭିନ୍ନ ପ୍ରତିବନ୍ଧକକୁ ସେମାନେ ବିଜୟ ହେଇକି ଆସିପାରୁନାହାନ୍ତି, ଏକ ପବିତ୍ର ଜୀବନ ଯାପନ କରିପାରୁ ନାହାନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନରେ ଡିସିସନ, ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ପ୍ରତ୍ୟେକଙ୍କ ନିମନ୍ତେ। ଛୋଟରୁ ବଡ଼ ପ୍ରତ୍ୟେକଙ୍କ ନିମନ୍ତେ ଆମମାନେ ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବାର ଅଛି ଏବଂ ସେଇ ନିଷ୍ପତ୍ତି ରାଇଟ୍ ଟାଇମରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ପଢ଼ିବା ସମୟରେ ପଢ଼ିବା ପାଇଁ ନିଷ୍ପତ୍ତି ନେବା ଦରକାର। ବିବାହ ହେଲା ପରେ ମୁଁ ପଢ଼ିବି କଲେ ତାହା ରଙ୍ଗ ଡିସିସନ, ରଙ୍ଗ ନିଷ୍ପତ୍ତି। ମାନେ ରାଇଟ୍ ଟାଇମରେ ରାଇଟ୍ ଡିସିସନ ଆମମାନେ ନେବାର ଆବଶ୍ୟକ। ପ୍ରିୟ ଯୁବା ଯୁବତୀ, ପ୍ରିୟ ଭାଇ ଭଉଣୀମାନେ, ଅନେକ ଏଇ ଯୋଉ ରାଇଟ୍ ଡିସିସନ ନେବାରେ ଫେଲ୍ ହେଇଥିବା ହେତୁ ସେମାନଙ୍କର ଭବିଷ୍ୟତରେ ସେମାନେ ବହୁତ ଦୁଃଖ ପାଉଅଛନ୍ତି, କଷ୍ଟ ପାଉଛନ୍ତି। ମୁଁ ଏମିତି ଡିସିସନ ନେଲି, ମୁଁ ଯଦି ଠିକ ଡିସିସନ ନେଇଥାନ୍ତି ମୋର ଏଇ ଅବସ୍ଥା ହେଇନଥାନ୍ତା ବୋଲି ଅନେକ ଏ ପ୍ରକାର କହୁଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ବାକ୍ୟ ନିକଟକୁ ଯିବା। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା। ଦାନିଏଲ 1ର 8 ପଦରୁ ଆମମାନେ ଶିଖିବା। ପଢନ୍ତୁ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ।
ଧନ୍ୟବାଦ। ଏତିକି ଆମେ ପଢିବା। ତ ରାଜାର ଆହାରୀୟ ଦ୍ରବ୍ୟରେ ନିଜକୁ ଅଶୁଚି ନ କରିବା ପାଇଁ କିଏ ନିଷ୍ପତ୍ତି ନେଲେ? ଦାନିଏଲ। ନିଷ୍ପତ୍ତି, decision will change our destiny. ଏଇ ବାବିଲରେ ଆମେ ଦେଖୁଛୁ, ବାବିଲ ଅର୍ଥ ଜଗତ। ଜଗତରେ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଦୁଷ୍ଟତାର ଦଳ ଅଛି, ବିଭିନ୍ନ ପ୍ରକାର ଜାଗତିକ ଦଳ ଅଛି, ବିଭିନ୍ନ ପ୍ରକାର ଖରାପ ଦଳ ଅଛି। ଏଇ ବାବିଲରେ ଅନେକ ପ୍ରକାର ଯୁବ ବ୍ୟକ୍ତି ମାନେ ଥିବା ସମୟରେ ଏଇ ଦାନିଏଲ ଏବଂ ତାଙ୍କର ସାଙ୍ଗ ଚାରି ଜଣ ଏଇ ଯୁବା ବ୍ୟକ୍ତି ମାନେ ହୃଦୟରେ, ମନରେ ସେମାନେ ନିଷ୍ପତ୍ତି ନେଲେ। ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ଖ୍ରୀଷ୍ଟୀୟ ପରିବାରରେ ଏକ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଆମେ ନିଷ୍ପତ୍ତି ନେବା ଦରକାର। ସେ ମନରେ ନିଷ୍ପତ୍ତି ଦେଲେ। ଆମେ ସମସ୍ତେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜକୁ ଅଶୁଚି ନ କରିବା ନିଷ୍ପତ୍ତି ନେବାର ଆବଶ୍ୟକ। ଆମମାନଙ୍କର ଶରୀରକୁ ଆମେ ପାପରେ ରଖିବା, ତାହା ନିଷ୍ପତ୍ତି ନେବାର ଆବଶ୍ୟକ। ଆମମାନଙ୍କର ମନକୁ ଆମେ ଦୂଷିତ କରିବା ନାହିଁ।
ତାହା ମାନେ ନିଷ୍ପତ୍ତି ନେବାର ଆବଶ୍ୟକ। ଆମର କହିବା ଦ୍ୱାରା ମୁଁ ଆଜି ନିଜକୁ ଦୂଷିତ କରିବି, ଅଶୁଚି କରିବି, ଆଉ ମନ ମଧ୍ୟରେ ଚିନ୍ତା କରିବା ଦ୍ୱାରା ଅଶୁଚି ହେବି, ତାହା ମାନେ ନିଷ୍ପତ୍ତି ନେବାର ଆବଶ୍ୟକ। ହାଲେଲୁୟା। ଏଇ ନିଷ୍ପତ୍ତି ଏଇ ଦାନିଏଲ ଏବଂ ତାଙ୍କର ସଙ୍ଗୀ ମାନେ ନିଷ୍ପତ୍ତି ନେଇଥିଲେ, କାରଣ ରାଜର ଖାଦ୍ୟରେ ପେୟରେ ନିଜକୁ ଅଶୁଚି ନ କରିବା ପାଇଁ ସେ ମନରେ ନିଷ୍ପତ୍ତି ନେଲେ। Praise the Lord. ଆଜି ଆମେ ସମସ୍ତେ ଖ୍ରୀଷ୍ଟିଆନ ପରିବାର ଆମେ ମନରେ ଗୋଟେ ନିଷ୍ପତ୍ତି ନେବାର ଦରକାର। ସେଠାରେ ମୁଁ ଠିଆ ହେବି ନାହିଁ, ସେଠାରେ ମନ୍ଦ ବାକ୍ୟ କହିବି ନାହିଁ, ନିଜକୁ ଅଶୁଚି କରିବି ନାହିଁ, ପ୍ରଭୁଙ୍କୁ ମୁଁ ଅପମାନତା କରିବି ନାହିଁ। ମନରେ ଆମେ ନିଷ୍ପତ୍ତି ନେବାର ଆବଶ୍ୟକ। Praise the Lord. Hallelujah. ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆସୁ ଆମେ ପ୍ରଭୁଙ୍କ ସକାଶେ, ପ୍ରଭୁଙ୍କ ଗୌରବ ସକାଶେ ଆମେ ନିଷ୍ପତ୍ତି ନେବାର ଆବଶ୍ୟକ। ଆମର ମନ ଯାହା ଚାହୁଁଛି, ଶରୀର ଯାହା ଚାହୁଁଛି, ତାହା ଆମେ ଫୁଲଫିଲ କରିବା ନାହିଁ। ଆମର ଈଶ୍ୱର ଯାହା ଚାହାନ୍ତି, ତାହାକୁ ଆମେ ଫୁଲଫିଲ କରିବାର ଆବଶ୍ୟକ। Praise the Lord. ଯୋଉଠାରେ ଛିଡ଼ା ହେବା କଥା, ସେଠାରେ ଆମେ ଛିଡ଼ା ହେବା। ଯୋଉଠାରେ ବସିବା କଥା, ଆମେ ବସିବା। ଯୋଉଠାରେ ପ୍ରଭୁଙ୍କର ଗୌରବାନ୍ୱିତ ହଉଛି, ସେଇ ସ୍ଥାନରେ ଆମେ ପ୍ରଭୁଙ୍କର ଗୌରବ କରିବା। ପ୍ରିୟମାନେ, ଦାନିଏଲଙ୍କ ଜୀବନରେ ଏଇ ରୟାଲ ଫୁଡ, ମାନେ ରାଜକ ଫୁଡ ଖାଇବା ପାଇଁ ତା ପାଇଁ କଣ ଥିଲା? ଅଫର ଥିଲା, ପ୍ରିଭିଲେଜ ଥିଲା, ସୁବିଧା ଥିଲା, ପରିସ୍ଥିତି ସେ ପ୍ରକାର ଥିଲା। କିନ୍ତୁ ସେ ଡାଇରେକ୍ଟ ମନା କରୁଅଛନ୍ତି। ସେ ନିଜର ନିଷ୍ପତ୍ତିରେ ଛିଡା ହଉଛନ୍ତି। ନାଇଁ, ଆଜି ଟିକେ ସାଙ୍ଗମାନଙ୍କ ସହିତ ପିଇବା, କାରଣ ଆଜି ଆମର ବାର୍ଥଡେ ଅଛି, ନାଇଁ? ଆଜି ଟିକେ ଟିକେ ଇଏ ହେବା, କମ୍ପ୍ରମାଇଜ ନାହିଁ। ପ୍ରିୟମାନେ, ସେ ମାନେ ଆହାରୀୟ ଖାଦ୍ୟରେ, ରାଜାଙ୍କର ଆହାରୀୟ ଖାଦ୍ୟ ଖାଇବା ପାଇଁ ବା ପିଇବା ପାଇଁ ସେ ନିଜକୁ ମନରେ ନିଷ୍ପତ୍ତି ନେଲେ, ଯେହେତୁ ତାହା ଖାଇବା ଦ୍ୱାରା ସେ ଅଶୁଚି ହଉଛନ୍ତି। କାରଣ ଯେଉଁ ଖାଦ୍ୟ ସେମାନଙ୍କୁ ଅଫର କରାଯାଉଥିଲା, ନିଜର ଦେବାଦେବୀ ମାନଙ୍କ ପାଇଁ ପ୍ରଥମରେ ପ୍ରେୟର କଲା ପରେ ତାହା ଅଫର କରାଯାଉଥିଲା, ବଣ୍ଟା ଯାଉଥିଲା, ସେୟାର କରାଯାଉଥିଲା। ତାପରେ ଆମେ ଦେଖୁଛୁ ସେମାନେ ପାନୀୟରେ, ଦେଖନ୍ତୁ, ରୟାଲ ଫୁଡରେ ପିଇବା ପାଇଁ ଥିବ। କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ ମାନେ ଦେବା ଦେବୀ ମୂର୍ତ୍ତି ପ୍ରଥମେ ଅଫର କରାଯାଉଛି, ସେମାନଙ୍କୁ ପୂଜାବିଧି କରାଯାଉଛି, ସେଥିପାଇଁ ସେଇ ଖାଦ୍ୟକୁ ଖାଇ ମୋର ପବିତ୍ର ଈଶ୍ୱରଙ୍କୁ ମୋର ଅଶୁଚି ନ କରିବା ମନରେ ସ୍ଥିର କରୁଅଛନ୍ତି। ସେ ଜାଗତିକ ମନା ହଉନା, ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲା। ସେଥିରେ ପରମେଶ୍ୱର ସେଇ ନପୁଂସକାଧିପତିର ଦୃଷ୍ଟିରେ, କିଏ? ପରମେଶ୍ୱର ନପୁଂସକାଧିପତିର ଦୃଷ୍ଟିରେ ଦାନିଏଲଙ୍କୁ ଅନୁଗ୍ରହ ଦୟାର ପାତ୍ର କଲେ। କିଏ କଲେ? ପରମେଶ୍ୱର। ଯେଉଁମାନେ ନିଜକୁ ପବିତ୍ର ରଖିବାକୁ ଚାହାନ୍ତି, ଶୁଚି ରଖିବାକୁ ଚାହାନ୍ତି, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତି, ପରମେଶ୍ୱର ତାଙ୍କୁ ଦୟା କରନ୍ତି, ତାଙ୍କୁ ଅନୁଗ୍ରହ କରନ୍ତି। Those who help themselves, God will help them. ଯେ ନିଜକୁ ସାହାଯ୍ୟ କରେ ନାହିଁ, ସେ ସାହାଯ୍ୟ ପାଇବ ନାହିଁ। ନିଜକୁ ଯେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ, ପବିତ୍ର କାର୍ଯ୍ୟ କରିବାକୁ ଚେଷ୍ଟା କରିବ, ଶୁଚି ହେବା ପାଇଁ ଚେଷ୍ଟା କରିବ, ସେଇ ସମୟରେ ପରମେଶ୍ୱର ତାଙ୍କୁ ସାହାଯ୍ୟ କରିବ। ଯେ ନିଜକୁ ପ୍ରଥମେ ସେ ନିଷ୍ପତ୍ତି ନେବ ଉତ୍ତମ କାର୍ଯ୍ୟ କରିବା ପାଇଁ, ପ୍ରଭୁ ସେଥିରେ ସାହାଯ୍ୟ କରିବେ। ସ୍ୱୟଂ ପରମେଶ୍ୱର ଦେଖନ୍ତୁ, ସେ ଯୋଉ ଅଧିକାର ପ୍ରାପ୍ତ ନପୁଂସକାଧିପତି, ସେ ଫୋର୍ସ କରିପାରିଥାନ୍ତେ, ବାଧ୍ୟ କରିପାରିଥାନ୍ତେ, ଟର୍ଚର କରିପାରିଥାନ୍ତେ, କିନ୍ତୁ ତାହାଙ୍କ ଦ୍ୱାରା ପରମେଶ୍ୱର ଅନୁଗ୍ରହ ଆଣିଲେ। Praise the Lord. Hallelujah. ଆମେ ଏହା ଜାଣିବା ଦରକାର ଯେ ଆମେ ଖାଇବା ପିଇବା ଦ୍ୱାରା ଯେ ମାନେ ହୃଷ୍ଟପୃଷ୍ଟ ହେବା, ତାହା ନୁହଁ। ସେ ସମସ୍ତଙ୍କ ବଦଳରେ, ଅନ୍ୟମାନଙ୍କ ବଦଳରେ ସେ ହିଁ ସମସ୍ତ ହୃଷ୍ଟପୃଷ୍ଟ ହେଇଥିଲେ, ଜ୍ଞାନରେ ବିଚକ୍ଷଣ ହେଇଥିଲେ, ତାହା ଲେଖାଯାଇଛି। ଜ୍ଞାନରେ ହଉ, ଯାହା କିଛି ସେମାନଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ସେମାନେ ବହୁତ ମାନେ ଏକ୍ସେଲେଣ୍ଟ ଥିଲେ। 20 ପଦ, ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେକୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେଇ ସକଳ ବିଷୟରେ ସେ ଆପଣା ସମଗ୍ର ରାଜ୍ୟର ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲା।
Hallelujah.
Praise the Lord.
Praise the Lord.
ଯେହେତୁ ସେ ନିଜକୁ ଅଶୁଚି ନ କରିବାକୁ ଚେଷ୍ଟା କଲେ, ନିଷ୍ପତ୍ତି ନେଲେ, ପ୍ରଭୁଙ୍କୁ ଗୌରବ କରିବା ପାଇଁ ଆଉ ମାନେ ମନରେ ସ୍ଥିର କଲେ, ସେହି ବିଷୟ କେତେ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି, ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ମାନେ ଫେମସ୍ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେକୌଣସି ପ୍ରଶ୍ନ ପଚରା ହଉଥିଲା, ସେମାନେ ତାହା କହିବାରେ ସମର୍ଥ ହଉଥିଲେ ଏବଂ ସେମାନଙ୍କ ଟ୍ୟାଲେଣ୍ଟର 10 ଗୁଣ ସେମାନେ ଟ୍ୟାଲେଣ୍ଟେଡ ହଉଥିଲେ।
Hallelujah.
Praise the Lord.
Praise the Lord.
ମାନେ କହିବାର ଅର୍ଥ, ଯେଉଁମାନେ ନିଷ୍ପତ୍ତି ନେବେ ଉତ୍ତମ କାର୍ଯ୍ୟ କରିବା ପାଇଁ, ପବିତ୍ରତା ରଖିବା ପାଇଁ, ଶୁଚି ହେବା ପାଇଁ, ପ୍ରଭୁ ସେମାନଙ୍କୁ ସାହାଯ୍ୟ। ପ୍ରଭୁ ଯାହା ସହିତ ଥାନ୍ତି, ସେମାନେ ସଫଳ ପାଇବେ। ଏବଂ ଏଇ ଯୁବା ବ୍ୟକ୍ତିମାନେ, ଆଜି ମୁଁ ମୋର ମଣ୍ଡଳୀର ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯେଉଁ ନିଷ୍ପତ୍ତି ନେବେ, ଡିସିସନ ନେବେ, ସେଥିରେ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ଦୟା କରିବେ ଏବଂ ସଫଳ ହେବା ପାଇଁ ସେ ସାହାଯ୍ୟ କରିବେ। ମଣ୍ଡଳୀ, ଆଜି ଅସାରିଆ ପଥରେ ଅନେକ ଲୋକ ଯାଉଛନ୍ତି, କିନ୍ତୁ ଆପଣମାନେ ସଂକୀର୍ଣ୍ଣ ପଥରେ ଯାଆନ୍ତୁ।
Amen.
ସଂକୀର୍ଣ୍ଣ ପଥରେ ଜୀବନ ଅଛି, ସେଥିରେ ଭବିଷ୍ୟତ ଅଛି। ଦେଖନ୍ତୁ, ଅନ୍ୟ ଯୁବାମାନେ ସେମାନେ ଏସ୍ ଆରାମ କହୁଥିବେ ନାଇଁ କି? ଯେତେବେଳେ ଘଣ୍ଟି ବାଜୁଥିବ, ଲଞ୍ଚ ଘଣ୍ଟି, ସେତେବେଳେ ସେମାନେ ଖୁସି ହଉଥିବେ, ବା ବଢିଆ ଖାଇବାକୁ ମିଳିବ, ପିଇବାକୁ ମିଳିବ, ନାଇଁ କି? ଲଞ୍ଚ ବା ଡିନର ବା ବ୍ରେକଫାଷ୍ଟ, ସେମାନେ ଖୁସି ହଉଥିବେ, ନାଇଁ କି? ଜଗତିକ ଲୋକମାନେ ଏଇ ସମସ୍ତ ବିଷୟରେ ସେମାନେ ଖୁସି ହୁଅନ୍ତି, କିନ୍ତୁ ସେମାନେ ସଂକୀର୍ଣ୍ଣ ପଥରେ ଚାଲୁଛନ୍ତି, କ୍ରୁଶକୁ ଘେନିକି ସେମାନେ ଚାଲୁଅଛନ୍ତି। Hallelujah. Praise the Lord. ସେମାନେ ଅନ୍ୟମାନଙ୍କ ଅସାରିଆ ପଥର ଦଳରେ ଗଲେ ନାହିଁ, କିନ୍ତୁ ନିଜର ସତ୍ୟତାରେ ଅଳ୍ପ ସଂକୀର୍ଣ୍ଣ ଦଳରେ ସେମାନେ ଛିଡ଼ା ହେଲେ।
Hallelujah.
Hallelujah. Praise the Lord. ମୁଁ କହିବା ପାଇଁ ଚାହେଁ ମୋର ଯୁବା ଯୁବତୀ ମାନଙ୍କୁ, ମୋର ଭାଇ ଭଉଣୀ ମାନଙ୍କୁ, ଆମେ ଅସାରିଆ ପଥରେ ଅନେକ ଯାଉଛନ୍ତି, ସେଥିରେ ଆମେ ଯିବା ନାହିଁ, କିନ୍ତୁ ସଂକୀର୍ଣ୍ଣ ପଥରେ, ପ୍ରଭୁଙ୍କ ପଥରେ, ପବିତ୍ରତା ପଥରେ ଆମେ ଛିଡ଼ା ହେବା। ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
Amen.
Hallelujah.
Hallelujah.
Praise the Lord. ଆମେ ଡିସାଇଡ କରିବାର ଅଛି ପ୍ରିୟମାନେ। ଯେତେବେଳେ ଆମେ ଡିସାଇଡ କରିବା ଶୁଚି ପାଇଁ, ପବିତ୍ରତା ପାଇଁ, ସେତେବେଳେ ଆମେ ପାରୁନାହୁଁ, ପ୍ରଭୁ ଆମକୁ ଅନୁଗ୍ରହ ଦୟା କରିବେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ଦେଖିବା ପ୍ରଥମ ଯୋହନ 5ର 18 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଯେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କ ଠାରୁ ଜାତ ହୋଇ ଆପଣାକୁ ରକ୍ଷା କରେ, ଆଉ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ।
Praise the Lord. ପାପ ଆତ୍ମା କଣ କରିପାରେ ନାହିଁ? ସେମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ଆପଣ ଗୋଟେ ଡିସାଇଡ କଲେ, ମୁଁ ପିଇବି ନାହିଁ ଆଜି, ମ୍ୟାରେଜ ହଉ ବା ବାର୍ଥଡେ ହଉ ବା କିଛି ନା ହଉ, ଆପଣ ଯଦି ଡିସାଇଡ କଲେ, ଆଉ ପାପ ଆତ୍ମା ଆପଣଙ୍କୁ ଫୋର୍ସ କରିପାରିବ ନାହିଁ, ଟଚ୍ କରିପାରିବ ନାହିଁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ କହେ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, ବରଞ୍ଚ ସେ ଈଶ୍ୱରଙ୍କର ଜାତ ହୋଇ ଆପଣାକୁ ରକ୍ଷା କରେ ଓ ପାପାତ୍ମା ତାହାକୁ ସ୍ପର୍ଶ କରେ ନାହିଁ, ଏହା ଆମ୍ଭେମାନେ ଜାଣୁ। Praise the Lord. ଆମେମାନେ ଈଶ୍ୱରଙ୍କ ଠାରୁ ଜାତ ପ୍ରିୟମାନେ। ସେଥିପାଇଁ ଆମେ ଯେଉଁ ଡିସିସନ ନେବା, ଯେଉଁ କାର୍ଯ୍ୟରେ ଆମେ ଷ୍ଟାଣ୍ଡ କରିବା, ପାପାତ୍ମା ଆମମାନଙ୍କୁ ଟଚ୍ କରିପାରିବ ନାହିଁ, ପାପାତ୍ମା ଆମମାନଙ୍କୁ ସ୍ପର୍ଶ ହିଁ କରିପାରିବ ନାହିଁ, କାରଣ ଆମମାନେ ଈଶ୍ୱରଙ୍କ ଠାରୁ ଜାତ, ଆମମାନେ ପରମେଶ୍ୱରଙ୍କ ଠାରୁ ଜାତ। ଆମେ ଦେଖିବା, ଆମେମାନେ ଯେ ଈଶ୍ୱରଙ୍କ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଆମ୍ଭେମାନେ ଜାଣୁ। ଏଇ ଜଗତ ଆଜି ପାପାତ୍ମାର ଅଧୀନରେ ଅଛି, ରୁଲର ଆମର ଶୈତାନ ଅଧୀନରେ ଅଛି, କିନ୍ତୁ ଆମ୍ଭେମାନେ ଜାଣୁଅଛୁ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ, ଆମେମାନେ ଈଶ୍ୱରଙ୍କର ଲୋକ।
Amen.
ତ ପାପାତ୍ମା ଆମ୍ଭମାନଙ୍କୁ କଣ କରିପାରିବ ନାହିଁ? ସେ ସ୍ପର୍ଶ କରିପାରିବ ନାହିଁ। Praise the Lord. ପ୍ରିୟ ମୋର ଯୁବା ଯୁବତୀ ମାନେ, ଭାଇ ଭଉଣୀ ମାନେ, ଏଇ ସତ୍ୟ ବାକ୍ୟରେ ଆମେ ଆସୁ ଛିଡା ହଉ। ବାବିଲନ ଜଗତର ପରିସ୍ଥିତି ଆଜି ଭଲ ନାହିଁ। ଲୋକମାନେ ମାତୁଛନ୍ତି ପିଇବାରେ, ସିଗାରେଟ ଟାଣୁଅଛନ୍ତି, ଗଞ୍ଜେଇ ଟାଣୁଅଛନ୍ତି, ବିଭିନ୍ନ ପ୍ରକାର ଲାଇନ ମରାମରି ହଉଛନ୍ତି, ଖରାପ ମୁଭି ଦେଖୁଛନ୍ତି, ମାନେ ନିଜକୁ ଡିଫାଇଲ କରିଛନ୍ତି, ନିଜକୁ ଅପବିତ୍ର କରିଛନ୍ତି। କିନ୍ତୁ ଆମେ ଆସୁ ଶିଖୁ ଏଇ ଯୁବାମାନଙ୍କ ଦ୍ୱାରା ଏବଂ ସେଇ ବିଷୟକୁ ପ୍ରଭୁ ଚାହାନ୍ତି, ପବିତ୍ରତାକୁ ବଜାଇ ରଖିବା, ତାହା ସେ ଇଚ୍ଛା କରନ୍ତି। ଜଗତ ଆଜି ପୁରା ନଷ୍ଟ ହଉଛି, ଡିଫାଇଲ ହେଇଯାଇଛି, ଅପବିତ୍ର ହେଇଯାଇଛି ଜଗତ, ଯାହା ହେଲେ ବି ହଉନା କାହିଁକି, କାରଣ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ। ଆଜି ଜଗତ ପାପାତ୍ମାର ଅଧୀନରେ ଅଛି, ପାପର ଅଧୀନରେ ଅଛି, ନାଇଁ କି? ପାପାତ୍ମା ତାକୁ କଣ୍ଟ୍ରୋଲ କରୁଛି, କିନ୍ତୁ ଆସୁ ଆମେ ଈଶ୍ୱରଙ୍କର ଆତ୍ମା ମାନଙ୍କୁ କଣ୍ଟ୍ରୋଲ କରୁ।
Amen.
ଈଶ୍ୱରଙ୍କର ଆତ୍ମାରେ ଆମେ ପରିପୂର୍ଣ୍ଣ ହଉ। ହାଲେଲୁୟା। ଆମେ ସେଥିପାଇଁ ଆମେ ଜାଣୁ, ଯେଉଁମାନେ ତାହାଙ୍କଠାରୁ ଜାତ ସେମାନେ ପାପ କରିବେ ନାହିଁ, ଏଇ ଜଗତ ସହିତ ହାତ ମିଳାଇବେ ନାହିଁ। ଦାନିଏଲ ଯେପରି ହାତ ମିଳାଇଲେ ନାହିଁ ବାବିଲ ସହିତ, ଏଇ ଜଗତ ସହିତ, ଆମେମାନେ ଯେହେତୁ ଈଶ୍ୱରଙ୍କର ସନ୍ତାନ, ସେଥିପାଇଁ ଆମେ ଜଗତ ସହିତ ହାତ ମିଶେଇକି ଆମେମାନେ ମିଶେଇକି ଚାଲିପାରିବା ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ, ଆମେମାନେ ପବିତ୍ର ପାଇଁ, ଶୁଚି ପାଇଁ, ଧାର୍ମିକତା ପାଇଁ ଆମ୍ଭେମାନେ ଛିଡ଼ା ହେବାର ଆବଶ୍ୟକ ପ୍ରିୟମାନେ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ କହେ ଆମେ ଈଶ୍ୱରଙ୍କର ସନ୍ତାନ। ଆମେ ଈଶ୍ୱରଙ୍କର ସନ୍ତାନ ହେଇଥିବା ହେତୁ ପାପର ଆତ୍ମା, ମନ୍ଦତାର ଆତ୍ମା, ପାପ କାର୍ଯ୍ୟ ଆମେ କରିପାରିବା ନାହିଁ। ତ ଆମେ ଡିସାଇଡ ନେବାର ଅଛି ପ୍ରିୟମାନେ, ମୋର ଶରୀରକୁ ମୁଁ କଣ କରିବି? ଅପବିତ୍ର କରିବି ନାହିଁ ବୋଲି ଆମେ ନିଷ୍ପତ୍ତି ନେବାର ଆବଶ୍ୟକ ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଥମ କରିନ୍ଥୀୟ 6ର 18ରେ ଆମେ ଦେଖୁଛୁ, ସେଇ ଫୋର୍ଥ ଚାପ୍ଟର ଉତ୍ତମ ବିଷୟ, ପବିତ୍ରତା ବିଷୟରେ କହୁଅଛି।
ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ କୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ଦେଖନ୍ତୁ, ବ୍ୟଭିଚାର ଠାରୁ ପଳାୟନ କର। ଆମେ ନିଷ୍ପତ୍ତି ନେବାର ଅଛି ଯେ ମୋର ଶରୀରକୁ ମୁଁ କଣ କରିବି? ଅପବିତ୍ର କରିବି ନାହିଁ, ତାହାକୁ ମୁଁ ପବିତ୍ରତାରେ ରଖିବି, ତାହାକୁ ମୁଁ ଶୁଚି ରଖିବି। ପ୍ରଭୁଙ୍କର ବାକ୍ୟ କହୁଛି, ବ୍ୟଭିଚାର ଠାରୁ ପଳାୟନ କର। ଏଇ ବ୍ୟଭିଚାର ଆମମାନଙ୍କୁ ଅଶୁଚି କରିବ, ଏଇ ବ୍ୟଭିଚାର ଆମମାନଙ୍କୁ ଖରାପ କରିବ। ଆଜି ଦେଖନ୍ତୁ, ଆଜିକାଲିର ଯୁବା ଯୁବତୀ ମାନେ, ବଡ଼ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ବ୍ୟଭିଚାର କାର୍ଯ୍ୟ ଚାଲୁ ଅଛି, ଅବିଶ୍ୱସ୍ତତା କାର୍ଯ୍ୟ ଚାଲୁଅଛି। ମ୍ୟାରେଜ ଭିତରେ ମଧ୍ୟ ଗୋଟେ ଏକ୍ସଟ୍ରା ଏଫଆଇଆର ଚାଲୁଅଛି, ଏକ ସମ୍ପର୍କ ଚାଲୁଅଛି। କିନ୍ତୁ ତାହା ନ ହେବା ପାଇଁ ଆମମାନଙ୍କୁ ପ୍ରଭୁ ଈଶ୍ୱର କହନ୍ତି, କାରଣ ତୁମେ ମାନେ ଈଶ୍ୱରଙ୍କର ସନ୍ତାନ। ଜଗତରେ ଏଇ ସମସ୍ତ ବିଷୟ ଚାଲିଛି, ବାହାରେ ସମସ୍ତ ବିଷୟ ଚାଲିଛି, କିନ୍ତୁ ତୁମେ ମାନେ କଣ କର? ଆଉ ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ, ନିଜ ଶରୀର ବିରୁଦ୍ଧରେ ପାପ କରେ। ଆମର ପ୍ରଭୁଙ୍କର ବାକ୍ୟ କୁହେ, ତୁମ୍ଭମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ସେଇ ମନ୍ଦିରକୁ ଆମେ ପବିତ୍ର ରଖିବା। ତାହାକୁ ଯିଏ ଅଶୁଚି କରିବ, ତାହାକୁ ଯିଏ ଅମାନ୍ୟ କରିବ, ସେଇ ମାଲିକ ତାହାକୁ କଣ କରିବ? ଧ୍ୱଂସ କରିବ, ନଷ୍ଟ କରିବ। ସେଥିପାଇଁ ଆମେ ଆସୁ, ଏଇ ବ୍ୟଭିଚାରରୁ ଆମେ ପଳାୟନ କରୁ। ସେ ନିଷ୍ପତ୍ତି ନେଲେ, ମୁଁ ମୋର ଶରୀରକୁ କଣ କରିବି? ଅଶୁଚି ହେବା ପାଇଁ ଦେବି ନାହିଁ। ଜଗତର ଦେଖନ୍ତୁ, ଆଜି ଜଗତର ଯୁବା ଯୁବତୀ ମାନେ, ଲୋକମାନେ, "ହେ, ତୋର ଗାର୍ଲଫ୍ରେଣ୍ଡ ନାହିଁ କି ରେ? ତୁ ଗୋଟେ ମାଇଚିଆ ଭଳିଆ ଲୋକ, ତୋର ଗୋଟେ ବୟଫ୍ରେଣ୍ଡ ନାହିଁ କି? ଏଇ ଏତେ ଯୌବନ, ଏତେ ସୁନ୍ଦର ପରେ କଣ କରିବୁ?" ଏ ପ୍ରକାର ଲୋକ କଥା କହନ୍ତି, କମେଣ୍ଟ କହନ୍ତି। କିନ୍ତୁ ଆସୁ ଆମେ ଈଶ୍ୱରଙ୍କର ରବକୁ ଶୁଣିବା, ଏଇ ଲୋକମାନଙ୍କର ଫାଲତୁ କଥାକୁ ଆମେ ଶୁଣିବା ନାହିଁ। ଏକ୍ଜାକ୍ଟଲି, ତୁ ଯୋଉ ପିଉନା, ଆଜି କଣ ମାଇଚିଆ ହେଇଛୁ, ରମ୍ ଟିକେ ପିଇ ପାରୁନୁ, ବିୟର ଟିକେ ପିଇ ପାରୁନୁ, ସିଗାରେଟ ଟିକେ ଟାଣି ପାରୁନୁ, କିନ୍ତୁ ମାଇଚିଆଟା, ଏମିତି ଲୋକ କହିବେ। କିନ୍ତୁ ଆସୁ ଆମେ ପବିତ୍ରତା ପାଇଁ ଛିଡ଼ା ହଉ, ଆସୁ ଆମେ ଈଶ୍ୱରଙ୍କର ପାଇଁ ଛିଡ଼ା ହଉ। ଲୋକମାନଙ୍କର ମନ୍ଦ କଥାକୁ ଆମେ କେବେ ମଧ୍ୟ ମାଇନା ନ କରୁ, ସେମାନଙ୍କ କଥା ଆମେ ନ ଶୁଣୁ। ଜଗତ ଆମକୁ ଏ ପ୍ରକାର କମେଣ୍ଟ କରିବ, କିନ୍ତୁ ଆସୁ ଆମେ ଈଶ୍ୱରଙ୍କର ସନ୍ତାନ ହେଇଥିବାରୁ ଆସୁ ନିଜକୁ ଆମେ ପବିତ୍ର ରଖୁ, ଆସୁ ନିଜକୁ ଆମେ ଶୁଚି ରଖୁ। ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ କୌଣସି ପାପ କରେ ତାହା ଶରୀର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ନିଜ ଶରୀର ବିରୁଦ୍ଧରେ କିଏ ପାପ କରିବେ ଇଚ୍ଛା କରିକି? ନିଜର ଶରୀରକୁ କିଏ କାଟିବା ପାଇଁ, ଧ୍ୱଂସ କରିବା ଚେଷ୍ଟା କରିବେ କି? ଯେ ମେଣ୍ଟାଲ ହେଇଥିବ, ଯେ କି ମୂର୍ଖ ହେଇଥିବ, ନିଜର ଶରୀରକୁ ସେ ଧ୍ୱଂସ କରିବ। କିନ୍ତୁ ଏ ବ୍ୟଭିଚାର ଯେ କରେ ସେ ନିଜ ବିରୁଦ୍ଧରେ ପାପ କରେ ବୋଲି କୁହାଯାଉଛି। ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ରାତ୍ମାଙ୍କର ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। Praise the Lord.
Praise the Lord.
ଆମମାନଙ୍କର ଅନ୍ତରରେ ସେ ଆତ୍ମା, ପବିତ୍ରାତ୍ମା ବାସ କରେ, ତାହା ତୁମେ କଣ ଜାଣ ନାହିଁ? ଯଦି ଏଇ ଶରୀରକୁ ନେଇକି ଆମେ ଅଙ୍ଗ ମାନେ ବ୍ୟଭିଚାର ଅଙ୍ଗ ପ୍ରତ୍ୟଙ୍ଗ କରିବା, ଏଇ ମନ୍ଦିରକୁ ନେଇକି ବ୍ୟଭିଚାର ମନ୍ଦିର କରିବା, କଣ ସେ ଆତ୍ମା ଷ୍ଟିଲ୍ ଆମମାନଙ୍କ ମଧ୍ୟରେ ବାସ କରିବେ କି? ଅପବିତ୍ରତା, ପବିତ୍ର ସହିତ ଅପବିତ୍ରତାର କୌଣସି ମିଳନ ନାହିଁ। ଆଲୋକ ସହିତ ଅନ୍ଧକାର କୌଣସି ମିଳନ ନାହିଁ। ସେଥିପାଇଁ କୁହାଯାଉଛି, ତୁମ୍ଭେମାନେ ଆଉ ତୁମ୍ଭମାନଙ୍କ ଶରୀରରେ ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କ ଅନ୍ତର୍ବାସୀ, ଅନ୍ତରରେ ଯିଏ ବାସ କରୁଛନ୍ତି, ପବିତ୍ରାତ୍ମାଙ୍କର ମନ୍ଦିର। ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ହୃଦୟ ହଉଛି ତାହାଙ୍କର ମନ୍ଦିର। ସେଥିପାଇଁ ଶରୀରକୁ ଆମ୍ଭେମାନେ ଡିଫାଇଲ ନ କରୁ, ଅପବିତ୍ର ନ କରୁ, ଅଶୁଚି ନ କରୁ। ପ୍ରିୟମାନେ, ଆମେ ଯଦି ବ୍ୟଭିଚାର କାର୍ଯ୍ୟ କରୁ, ଜାଗତିକ କାର୍ଯ୍ୟ କରୁ, ବ୍ୟଭିଚାର ଭାବରେ ଜଣକୁ ଦେଖୁ, ନାଇଁ କି, ଖରାପ ଦୃଷ୍ଟିରେ ଦେଖୁ, ନୂତନ ନିୟମ ତାହା କହେ, ଯାହାକୁ ତୁମେ ଖରାପ ଦୃଷ୍ଟିରେ ଦେଖିବ, ତୁମେ ଅଟୋମେଟିକ ତା ସହିତ ଖରାପ କାର୍ଯ୍ୟ କରୁଛ, ନାଇଁ? ତାହା ମାନେ ଜାଣିଛୁ, ଶୁଣିଛୁ। କିନ୍ତୁ କହିବାର ଅର୍ଥ, ଆସୁ ଆମମାନଙ୍କର ଏଇ ଶରୀରକୁ ଆମେ ଶୁଚି ପବିତ୍ର ରଖୁ, ଯେହେତୁ ଆମମାନଙ୍କର ଶରୀରରେ, ଆମମାନଙ୍କର ହୃଦୟରେ ସେ ପବିତ୍ରାତ୍ମା ବାସ କରନ୍ତି ଏବଂ ଆମମାନଙ୍କର ହୃଦୟ ହଉଛି ତାହାଙ୍କର ମନ୍ଦିର। Praise the Lord. ଯେତେବେଳେ ଏଇ ମନ୍ଦିର ସଫା ଥିବ, ସେତେବେଳେ ସେ ବାସ କରିବେ। ଏଇ ମନ୍ଦିରକୁ ଯଦି ଆମେ ମଇଳା କରିବା, ଦୁର୍ଗନ୍ଧ କରିବା, ବିଭିନ୍ନ ପ୍ରକାର ବିଷୟକୁ ଏ ଭିତରେ ରଖିବା, ସେ ବାସ କରିବେ? ଆମେ ଗୁରୁତ୍ୱ ଦେବାର ଅଛି, ପ୍ରିୟ ଯୁବା ଯୁବତୀ ଭାଇ ଭଉଣୀ, ଆମେ ସମସ୍ତେ, ଯେ ଆମମାନଙ୍କର ହୃଦୟରେ ଈଶ୍ୱର ବାସ କରନ୍ତି। ସେ ହସ୍ତ ନିର୍ମିତ ଜାଗାରେ ସେ ବାସ କରନ୍ତି ନାହିଁ। ସେଥିପାଇଁ ଆମେ ଯୁଆଡ଼େ ଯାଉଛୁ, ଆମମାନେ ହଉଛୁ, we are the temple of God, we are the living temple of God. ଆମେ ସ୍ପେଶାଲ ଜାଗାକୁ ଆମେ ରିକ୍ୱାରମେଣ୍ଟ କରୁନାହୁଁ। ଆମମାନଙ୍କର ହୃଦୟରେ ସେ ବାସ କରନ୍ତି। ଆମମାନେ ତାହାଙ୍କର ମନ୍ଦିର। ସେଥିପାଇଁ ଏଇ ମନ୍ଦିରକୁ ଆସୁ ଆମମାନେ ପବିତ୍ର ରଖୁ, ଶୁଚି ରଖୁ, ଯେହେତୁ ଏଇ ସ୍ଥାନରେ ସେ ବାସ କରନ୍ତି। ସ୍ୱର୍ଗର ପରମେଶ୍ୱର ଏଇ ସ୍ଥାନରେ ବାସ କରନ୍ତି। Praise the Lord. Hallelujah. ହୁଏତ ଆଜି ଆମର ଜଗତର ସ୍ଥାନ, ଆଜି ଘର ଭଲ ଅଛି କି ନାହିଁ କି? ଭଲ ନଥିଲେ କେହି ଏମଏଲଏ, ଏମପି ଆମମାନଙ୍କ ମଧ୍ୟରେ ବାସ କରିବେ ନାହିଁ। କିନ୍ତୁ ଏଇ ହୃଦୟ ରୂପକ ମନ୍ଦିରରେ ସ୍ୱର୍ଗସ୍ଥ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ବାସ କରୁଛନ୍ତି। ସେଥିପାଇଁ ଆମମାନେ ଖ୍ରୀଷ୍ଟିଆନ ଲୋକମାନେ ସମସ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇ ହୃଦୟରେ ପବିତ୍ର ଈଶ୍ୱର ବାସ କରନ୍ତି ଏବଂ ଏଇ ଶରୀରକୁ ଆମମାନେ ଆସୁ ବ୍ୟଭିଚାର ଶରୀର ନ କରୁ। ଆମମାନେ ପବିତ୍ରତା ପାଇଁ ଆମମାନେ ଛିଡ଼ା ହଉ, ଆମମାନେ ନିଷ୍ପତ୍ତି ନେଉ, ଏଇ ଶରୀର ଈଶ୍ୱରଙ୍କର ମନ୍ଦିର। ସେଥିପାଇଁ ଏଇ ଶରୀରକୁ ମୁଁ ବ୍ୟଭିଚାର ଅଙ୍ଗ ପ୍ରତ୍ୟଙ୍ଗ କରିବି ନାହିଁ, ଯେହେତୁ ଈଶ୍ୱରଙ୍କର ଆତ୍ମା ମୋ ମଧ୍ୟରେ ବାସ। Praise the Lord. Hallelujah. ଏବଂ ଦ୍ୱିତୀୟ ତୀମଥି 2:22ରେ ଆମେ ପାଇପାରୁଛୁ ଆମମାନଙ୍କ ଶରୀର।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
Praise the Lord. ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି, ତୀମଥିଙ୍କ ନିକଟକୁ ପ୍ରେରିତ ସାଧୁ ପୌଲ ସେ କହନ୍ତି, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି। ବାଇବେଲ କହୁଛି, ଏଇ ଯୌବନ କାଳର ଅଭିଳାଷ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏଇ ସମସ୍ତ ଅଭିଳାଷରୁ ଆସୁ ଆମ୍ଭେମାନେ ପଳାୟନ କରୁ। ପ୍ରଭୁଙ୍କର ଦାସ ମାନେ କହନ୍ତି, ଯେତେବେଳେ ଏଇ ଯୋଉ ବିଷୟ ଘଟୁଅଛି, ଟେମ୍ପଟେସନ ଆସୁଅଛି, ସେତେବେଳେ କହନ୍ତି ଆଉ ଫ୍ଲାଇଟ୍ କର, do not fight. As for the temptation concern, flight. Flight ମାନେ କଣ? ଉଡ଼ିବା। ଫ୍ଲି ଅର୍ଥ ଇଂଲିଶ ଲେଖା ଫ୍ଲି ଫ୍ରମ୍ ଲଷ୍ଟଫୁଲ ସିନ୍, ମାନେ ସେଟା ପୁରା ଉଡ଼ିଲା ଭଳିଆ ଯାଅ, ଧୀରେ ଯାଅ ନାହିଁ। Flight, don't fight. ବୁଝିଯାଉଛି? ସେଠାରୁ ପଳାୟନ କର। ନାଇଁ, ଏଇ ଯୋଉ ମୋର ଶାରୀରିକ ଅଭିଳାଷ ଆସୁଛି, ତାକୁ ମୁଁ କଣ୍ଟ୍ରୋଲ କରିପାରିବି, ତାକୁ ମୁଁ ଫାଇଟ୍ କରିପାରିବି, ତାକୁ ମୁଁ ବଶୀଭୂତ କରିପାରିବି, ମୋ ଶରୀରକୁ କଣ୍ଟ୍ରୋଲ ରଖିବି, ସେମିତି ନାହିଁ। ସେଠାରୁ ତୁମେ ପଳାଅ। Praise the Lord. Hallelujah. ପ୍ରଭୁଙ୍କର ବାକ୍ୟ କହ, ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି। Flight, don't fight.
ପଳାୟନ କର, ଅଭିଳାଷରୁ ପଳାୟନ କର। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ। Praise the Lord. ଆମର ଯୁବା ଯୁବତୀ ମାନଙ୍କ ପାଇଁ ଏହା ଗୋଟେ ମେଡିସିନ ଯେ ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ। ନାଇଁ, ମୋର ସାଙ୍ଗ ଜଣ ଅଛି, ସିଗାରେଟ ପିଉଛି, ମଦ ପିଉଛି, ଗାର୍ଲଫ୍ରେଣ୍ଡ ମଧ୍ୟ ରଖିଛି, ବୟଫ୍ରେଣ୍ଡ ମଧ୍ୟ ରଖୁଛି, ଯେହେତୁ ଆମେ କ୍ଲାସମେଟ, ଯେହେତୁ ଆମେ ଟ୍ୟୁସନ ମେଟ୍, ତାହା ସହିତ ହୁଅ ବୋଲି କୁହାଯାଏ। ଯାହା ସହିତ ଆପଣ ରହିବେ, ତାହା ସହିତ ସମାନ ହେବେ, ତାର ପ୍ରଭାବ ଆମକୁ ପଡ଼ିବ। ଯୌବନ କାଳ ଅଭିଳାଷରୁ ପଳାୟନ କରି, ଫ୍ଲାଏ କରି ତୁମେ ଯାଅ। କାହା ସହିତ ସଙ୍ଗୀ ରୁହ? ଯେଉଁମାନେ ପ୍ରାର୍ଥନା କରନ୍ତି ହୃଦୟ ସହ, ଶୁଚି ହୃଦୟ ସହ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ ଓ ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ସେମାନଙ୍କ ସହିତ ମିଶ, ସେମାନଙ୍କ ସହିତ ବସା ଉଠା ହୁଅ, ସେମାନଙ୍କ ସହିତ ତୁମର ସମ୍ପର୍କରେ ରୁହ। ଯୁବା ଭାଇ ଭଉଣୀ ମାନେ ଜାଣୁଛନ୍ତି ତ, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହା ସହିତ ଆପଣ ମିଶିବେ, ତାହା ଭଳିଆ ଆପଣ ନିହାତି ହେବେ। ସେଥିପାଇଁ ତୁମେ ମାନେ ସାନ ବୋଲି ଭାବୁଛ, ନାଇଁ, ସେ ଅଙ୍କଲ ସହିତ ମୁଁ କାହିଁକି ମିଶିବି? ନାଇଁ, ବାଇବଲ କହୁଛି ତାର ହୃଦୟ ଶୁଚି ଅଛି, ସେ ପ୍ରାର୍ଥନା ଯାଉଛି, ପବିତ୍ରତା ଅଛି, ଧାର୍ମିକତା ଅଛି, ସେମାନଙ୍କ ସହିତ ତୁମେ ସଙ୍ଗ, ସେମାନଙ୍କ ସହିତ କମ୍ପାନୀ। ଏଇ ସହିତ ମୈଶକ, ଅବେଦନଗୋ, ଦାନିଏଲ, ଦେଖ, ବିଭିନ୍ନ ଲୋକ ଥିବେ, ତା ସହିତ ସମବୟସ୍କ ଲୋକ ଥିବେ, କିନ୍ତୁ ସେମାନଙ୍କ କମ୍ପାନୀ ଗୋଟେ ଅଲଗା। ସେମାନଙ୍କ ସହିତ ଆମେ ସମ୍ପର୍କ ରଖିବା, କଥା ହେବା ସେମିତି ନାହିଁ, କିନ୍ତୁ ଇଣ୍ଟିମେସି, ତା ସହିତ ବସିବା, କଥା ହେବା, ସେୟାରିଂ କରିବା, ଆମମାନେ ଗୋଟେ ଆତ୍ମିକ ଦଳ ହେଇଯାଉ। ଯଦି ଏଇ ଆତ୍ମିକ ଦଳରେ ଆମେ ଯଦି ବାହାରେ ଯିବା, ଆମେମାନେ ନଷ୍ଟ ହେବା। ସେଥିପାଇଁ ଆମେ ଏଇ ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ବିବେକ ସହ ପ୍ରାର୍ଥନା କରନ୍ତି, ପବିତ୍ରତା ରଖନ୍ତି, ସେମାନଙ୍କ ସହିତ ତୁମେ ସଙ୍ଗ। ଏହା ଗୋଟେ ସିକ୍ରେଟ, ସକ୍ସେସ ଫର ସିକ୍ରେଟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ ଯୌବନ କାଳରେ ଆଉ ପ୍ରଭୁଙ୍କର ଅନୁଗ୍ରହ, ମୋର ଏହା ବଡ଼ ବିଷୟ ନୁହଁ, ଯାହାକି ଏବେ ଜଣେ ପାଖାପାଖି 85-90 ହେବେ, ଆମ ମଣ୍ଡଳୀର ସହପାଳକ ଥିଲେ। ତାହା ସହିତ ଯାଇ ଯାଇ ଆମେ ଖରା, ବର୍ଷା, ଶୀତରେ ସନ୍ଧ୍ୟା ଉପାସନା, କାଦୁଅ ହଉଥିବ, ରୋଡ ଭଲ ନଥିବ, ଗାଁ ଗହଳି ସାହିର କଥା, ସେଇ ସମୟରେ ମଧ୍ୟ ତାହା ସହିତ ଯାଇକି ମୁଁ ଲିଡିଂ କରେ, ଗୀତ ଗାଏ, ଟିକେ ଟିକେ ବାକ୍ୟ ପ୍ରଚାର କରେ। ମୋର ଜାଗତିକ ଫ୍ରେଣ୍ଡସ୍ ମାନେ ବେଶୀ ନାହାନ୍ତି। ମୁଁ ପାଠ ପଢ଼ିଲି, ଗଲା, ବାଏ, ହାଇ, ବାଏ, ସେତିକି। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ମୋର ଏହା କିଛି ଇଏ ନୁହଁ, କିନ୍ତୁ ବାକ୍ୟ କହେ, ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ଶୁଚି ବିବେକର ରହନ୍ତି, ଧାର୍ମିକତାରେ, ପବିତ୍ରତାରେ, ସେମାନଙ୍କର ଅନୁଗାମୀ, ସେମାନଙ୍କ ସହିତ ମିଶ, ସେମାନଙ୍କ ପଛରେ ତୁମେ। Hallelujah. Praise the Lord. ଆସୁ, ସେମାନଙ୍କ ସହିତ ମିଶିବା ଦ୍ୱାରା ସେମାନଙ୍କର ଇନଫ୍ଲୁଏନ୍ସ ଆମ୍ଭମାନଙ୍କ ପ୍ରତି ପଡ଼ିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ତ ଆଜିର ଟପିକ ହେଲା, ଆମର ନିଷ୍ପତ୍ତି, ଆମର ଶରୀରକୁ ଆମେ ଅପବିତ୍ର ନ କରୁ, ସେଥିପାଇଁ ଆମର ନିଷ୍ପତ୍ତିରେ ଆମେ ଛିଡ଼ା ହଉ। ଦାନିଏଲ ନିଷ୍ପତ୍ତିରେ ସେ ଛିଡ଼ା ହେଲେ। କୌଣସି ପରିସ୍ଥିତିରେ ମଧ୍ୟ ସେ ରାଜାର ଆହାରୀୟ ଖାଦ୍ୟ ଖାଇକି ମୁଁ ନିଜକୁ ଯେ ଅପବିତ୍ର ନ କରେ, ଅଶୁଚି ନ କରେ, ସେଥିପାଇଁ ସେ ନିଷ୍ପତ୍ତି ନେଲେ। ଆଜି ଜଗତରେ ଏହି ଶରୀରକୁ ଅନେକ ଅଶୁଚିରେ ପକାଇଛନ୍ତି, ଅନେକ ଅପବିତ୍ରତାରେ ପକାଉଛନ୍ତି, କିନ୍ତୁ ମଣ୍ଡଳୀ, ତୁମର ଈଶ୍ୱରଙ୍କର ସନ୍ତାନ, ତୁମମାନଙ୍କ ଅନ୍ତରରେ ସେ ଆତ୍ମା ବାସ କରୁଛି ଏବଂ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ବାସ କରନ୍ତି, ଆତ୍ମା ହେଉଛି ତୁମମାନଙ୍କର ମନ୍ଦିର। ସେଇ ମନ୍ଦିରକୁ ଆମେ ନଷ୍ଟ ହେବା ପାଇଁ ଦେବା ନାହିଁ। ଏ ବ୍ୟଭିଚାର ଆମେ ପଳାୟନ କରିବା। ତ ଦେଖିବା, ରୋମୀୟ 8ର 13 ପଦ ଏ ପ୍ରକାର କୁହେ। ହଁ, ରୋମୀୟ।
କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁ ବିନାଶ କର, ତେବେ ଜୀବିତ ହେବ।
ଦେଖନ୍ତୁ, ଶାରୀରିକ ଭାବ କଣ ଅଟେ ତାହା? କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେ ମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। ନିତାନ୍ତ ତୁମେ କଣ କରିବ? ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କାର୍ଯ୍ୟ ସବୁକୁ ବିନାଶ କର, ତେବେ ଜୀବିତ ହେବ। ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କର ଶକ୍ତି ଦ୍ୱାରା ଯଦି ତୁମେ ମାନେ ଶାରୀରିକ କର୍ମ, ଏଇ ମନ୍ଦ ଅଭିଳାଷ, ଚକ୍ଷୁର ଅଭିଳାଷ, ବ୍ୟଭିଚାର କର୍ମ, ଶାରୀରିକ ଅଭିଳାଷକୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେ କଣ କର, ବିନାଶ କର, ତେବେ ତୁମେ ବଞ୍ଚିବ, ଜୀବିତ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ କଣ କରିବା? ଏଇ ସମସ୍ତ ଅଭିଳାଷକୁ ଆତ୍ମାଙ୍କ ସାହାଯ୍ୟରେ ଆମମାନେ ବିନାଶ କରିବା। ଆତ୍ମାଙ୍କର ଶକ୍ତିରେ, ତାହାଙ୍କର ଶକ୍ତି ଦ୍ୱାରା, ଆମମାନେ ନୁହଁ, କିନ୍ତୁ ଆତ୍ମାଙ୍କର ଶକ୍ତି ଦ୍ୱାରା, ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଯେଉଁମାନେ ଏଇ ଶାରୀରିକ କ୍ରିୟାକଳାପକୁ ବିନାଶ କରିବେ, ସେମାନେ ବଞ୍ଚିବେ। ଯଦି ଆମେ ଏଇ ବିନାଶ କରିନାହୁଁ, ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ନିତାନ୍ତ ମାନେ ମରିବା। ପ୍ରଥମ ମୃତ୍ୟୁରେ ବି ମରିବା, ଦ୍ୱିତୀୟ ମୃତ୍ୟୁରେ ବି ମରିବା। କିନ୍ତୁ ଏଇ ପ୍ରଥମ ମୃତ୍ୟୁ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ପାଇଁ କିଛି ମଧ୍ୟ କରିପାରିବ ନାହିଁ। ବାଇବଲ କୁହେ, ତାହା ମୃତ୍ୟୁ ନୁହଁ, ତାହା ମହାନିଦ୍ରା ପ୍ରାପ୍ତ। ପ୍ରଭୁଙ୍କ ଦିନରେ ସେ ପୁନର୍ବାର ଉଠିବେ। ପ୍ରଭୁଙ୍କ ଦିନରେ ପୁନର୍ବାର ଏକ ଗୌରବମୟ ଶରୀରରେ ସେମାନେ ଛିଡ଼ା ହେବେ। ସେଥିପାଇଁ ଯଦି ଏଇ କାର୍ଯ୍ୟକୁ ଆମେ ବିନାଶ କରିନାହୁଁ, ଶରୀର କାର୍ଯ୍ୟକୁ ଆମେ ନଷ୍ଟ କରିନାହୁଁ, ତେବେ ଆମମାନେ ଉଠିପାରିବା ନାହିଁ। ସେଥିପାଇଁ ଯେ ଶାରୀରିକ କାର୍ଯ୍ୟକୁ ଆମେ ବିନାଶ କରିବା ଦରକାର। ଏହାକୁ ଆମେ ମାନେ ତାହାକୁ ପୁରା ବିନାଶ କରିବା ଦରକାର ପ୍ରଭୁଙ୍କର ସେଇ ଶକ୍ତି ଦ୍ୱାରା, ପ୍ରଭୁଙ୍କର ଆତ୍ମା ଦ୍ୱାରା। କାରଣ ଶାରୀରିକ ଭାବ କଣ ଅଟେ? ମୃତ୍ୟୁଜନକ। କିନ୍ତୁ ଆତ୍ମିକ ଭାବ କଣ?
ଜୀବନ।
Hallelujah. Praise the Lord.
Praise the Lord.
ତ ଆସୁ ଏଇ ଅଳ୍ପ ସମୟର ମାନେ।